ନମସ୍କାର, welcome back to the channel. ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥାଆନ୍ତୁ। ସୋ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମାନେ ଟିକେ ଆପଣମାନଙ୍କ ସହିତ କଥା ହେବାକୁ ଚାହୁଁଛି। ମାନେ ଯାହାକୁ କୁହାଯାଏନି କି ହୃଦୟର ଯେଉଁ ଦୁଃଖଟା ଟିକେ ସେୟାର କରିଦେଲେ ମେ ବି ଦୁଃଖଟା ଟିକେ କମିଯିବ। ସୋ ଲାଷ୍ଟ 3 ଦିନ ହେଲାଣି ଆମେ ସମସ୍ତେ ଓଡ଼ିଶାବାସୀ ବୋଲି ଖାଲି ନୁହଁ, ପୁରା ଭାରତବର୍ଷର ସମସ୍ତେ ଗୋଟିଏ ମାନେ ଯେମିତି କୁହାଯାଏ ଗୋଟେ ଖରାପ ସ୍ୱପ୍ନ ସେମିତି ଦେଖିଲା ଭଳିଆ ଲାଗୁଛି। ଏତେ ଖରାପ ଗୋଟେ ଏତେ ବଡ଼ ରେଲୱେ ଦୁର୍ଘଟଣା ହେଇଯାଇଛି, ଯେଉଁଥିରେ ଏତେ ଶହ ଶହ ଲୋକ ନିଜ ଜୀବନ ହରାଇଛନ୍ତି। ତ ସେ ଦୁଃଖଟାକୁ ମାନେ ଭାବିଦେଲେ ତାକୁ ଏକ୍ସପ୍ଲେନ୍ ବି କରିବା କଷ୍ଟକର। ଆମେ କହିଦେଇପାରିବା, ଆମେ ଦୁଃଖ କରୁଛେ ଠିକ୍ ଅଛି, କିନ୍ତୁ ଯାହା ସହିତ ଆକ୍ଚୁଆଲି ସେଇଟା ଘଟିଛି, ଯେଉଁମାନେ ନିଜର ମାନେ ପ୍ରିୟଜନମାନଙ୍କୁ ହରାଇଛନ୍ତି, ତାଙ୍କ ପାଇଁ କେତେ ଯେ ଦୁଃଖ ହେଇଥିବ ସେଇଟା ଭାବିଲା ବେଳକୁ ବି ମାନେ ଭାବିବାକୁ ବି ଡର ଲାଗୁଛି ଆକ୍ଚୁଆଲି। ଆଉ ତାଙ୍କ ସହିତ ଆକ୍ଚୁଆଲି ସେଇଟା ହେଇଯାଇଛି। ସୋ ଯାହା ବି ହଉ, ତ ଏଇ ଘଟଣାରେ ଯିଏ ବି ଦୋଷୀ ହୁଅନ୍ତୁ ନା କାହିଁକି, କିନ୍ତୁ ହରେଇଛନ୍ତି ପାଖାପାଖି 300 ଲୋକ ନିଜ ଜୀବନକୁ। ଆଉ ସେ 300 ଲୋକ ଯେ ଜୀବନକୁ ହରେଇଛନ୍ତି ସେଇଟା ନୁହଁ, ତାଙ୍କ ସହିତ ରିଲେଟେଡ୍ ତାଙ୍କର ପ୍ରିୟଜନମାନେ, ସେମାନେ ତାଙ୍କଠୁ ବି ଆହୁରି କଷ୍ଟ ପାଇବେ। ତ ସେଇଟା ହେଉଛି ବହୁତ ହି ଦୁଃଖର କଥା। କିନ୍ତୁ ଯାହା ବି ହଉ, ଭଗବାନ ଶ୍ରୀ ଜଗନ୍ନାଥଙ୍କ ପାଖରେ ବାସ୍ ଏତିକି ରିକ୍ୱେଷ୍ଟ କରୁଛି, ପ୍ରଭୁ ସମସ୍ତଙ୍କୁ କଷ୍ଟ ଯଦି ଦେଇଛନ୍ତି, କଷ୍ଟ ସହିବାର ଟିକେ ସକ୍ଷମତା ଦେବେ, ଟିକେ ସାହା ଭରସା ହେବେ ସେମାନଙ୍କୁ। ଆଉ ସ୍ପେଶାଲି ଯଦି କହିବି, ଆମ ସ୍ପେଶାଲି ଯେଉଁ ଜାଗା, ଯେଉଁ ଲୋକେସନରେ ହେଇଛି ଆକ୍ସିଡେଣ୍ଟଟି, ତା ପାଖାପାଖି ତାର ଯେଉଁ ସ୍ଥାନୀୟ ଲୋକ, ସେମାନଙ୍କୁ ମାନେ ହୃଦୟରୁ ନମସ୍କାର ମୋର, because ସେମାନେ ଏତେ ମାନେ ହେଲ୍ପ କରିଛନ୍ତି। ଯେତେବେଳେ ମାନେ ପାଖାପାଖି ଯିଏ ବି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ହଉ, ରେଲୱେର କର୍ମଚାରୀ କିମ୍ବା NDRF, ଏମାନେ ବି ଯେତେବେଳେ ଆସିନଥିଲେ, ସର୍ବପ୍ରଥମେ ସେମାନେ ହିଁ ଦୁର୍ଘଟଣା ସ୍ଥାନକୁ ଯାଇକି 300ରୁ 400 ଲୋକ ଫଟାଫଟ ଯାଇକି ସେମାନେ ହିଁ ହେଲ୍ପ କରିଛନ୍ତି। ପାଣି ଦେବାଠୁ ଆରମ୍ଭ କରିକି ମାନେ ଯେତେ ଦୂର ପାରୁ ପର୍ଯ୍ୟନ୍ତ ଗୋଟେ ଯେତିକି ସମ୍ଭବ ସେମାନେ ହେଲ୍ପ କରିବାକୁ ଟ୍ରାଏ କରିଛନ୍ତି, ଯାତ୍ରୀମାନଙ୍କୁ ଉଦ୍ଧାର କରିବାକୁ ଟ୍ରାଏ କରିଛନ୍ତି। ତ ସେଇଠୁ ଗୋଟେ ଜିନିଷ ତ ଡେଫିନେଟଲି ଏଇଟା ପ୍ରୁଭ୍ ହେଉଛି କି ହ୍ୟୁମାନିଟି, ମାନବିକତା ଆଜି ଯାଏ ମରିନି। କେଉଁଠି ନା କେଉଁଠି ଆମ ଭିତରେ ମାନବିକତା ନିହାତି ଅଛି। ଖୁସି ନିହାତି ଭାବରେ ଲାଗୁଛି। ଆଉ ସେମାନଙ୍କୁ ମୋ ତରଫରୁ ମାନେ ମୋ ହୃଦୟରୁ ନମସ୍କାର, ମାନେ ହ୍ୟାଟ୍ସ ଅଫ୍ ଟୁ you ସମସ୍ତଙ୍କୁ। ଏତେ ଆମାଉଣ୍ଟ ମାନେ ଲାଇନ୍ ଯେତିକି ମୁଁ ଦେଖିଛି ନ୍ୟୁଜ୍ରେ, ଲାଇନ୍ରେ ଲାଗିକି ସେମାନେ ରକ୍ତ ଦେବାକୁ ଯାଇଛନ୍ତି। ବହୁତ ବହୁତ ଧନ୍ୟବାଦ ଏଥିପାଇଁ ବୋଲି। ମାନେ ଯେବେଠୁ ଏ ନ୍ୟୁଜ୍ଟି ଶୁଣିଛି, ତ ମାନେ ତା ପାଇଁ କିଛି ଭିଡ଼ିଓ କିଛି ବି କରିବାକୁ ବି ଆକ୍ଚୁଆଲି ଇଚ୍ଛା ହେଉନଥିଲା। ମନ ସେଇ ନ୍ୟୁଜ୍ ଦେଖି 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 ମାନେ ପ୍ଲସ୍ ଶୁଣି ଶୁଣି ସବୁଆଡ଼େ ମାନେ ଗୋଟେ କେମିତି ଲାଗୁଥିଲା, ଯେମିତି ଗୋଟେ ମନ ଭିତରଟା ପୁରା ବସିଯାଇଛି ଆଉ କୌଣସି କାମ ବି କରିବାକୁ ଇଚ୍ଛା ହେଉନଥିଲା। ସେଇଥିଲାଗି ବି ମୁଁ ଭିଡ଼ିଓ କିଛି ଆଜି ଆକ୍ଚୁଆଲି ବର୍ତ୍ତମାନ ଆମେ ଯାଉଛୁ ଗୋଟେ ମନ୍ଦିର ପ୍ରତିଷ୍ଠାରେ। ତ ଭାବିଲି ମନ୍ଦିର ପ୍ରତିଷ୍ଠା ଟିକେ ମୁଁ ଯେମିତି ଠାକୁରଙ୍କ ପାଖକୁ ଯାଉଛି, ଆପଣମାନଙ୍କ ସହିତ ବି ସେୟାର କରେ ସେ ଏକ୍ସପିରିଏନ୍ସ ମନ୍ଦିର ପ୍ରତିଷ୍ଠାର। ପ୍ଲସ୍ ଆଉ ଗୋଟେ ଆମର ଯେହେତୁ ଆମେ ଜଗତସିଂହପୁର ଯାଉଛୁ ତିର୍ତ୍ତୋଲ ଏରିଆକୁ, ତ ସେଇଠି ଆମେ ସମସ୍ତେ ଜାଣିଛୁ ମା ଝଙ୍କଡ଼ ବାସିନୀ ଶାରଳା ବି ରହୁଛନ୍ତି। ମୋ ବୋଉର ବହୁତ ହି ଦିନରୁ ଇଚ୍ଛା ଥିଲା କି ଶାରଳା ତିର୍ତ୍ତୋଲ ଏରିଆରେ ହିଁ ଗୋଟେ ମନ୍ଦିରର ଆମେ ପ୍ରତିଷ୍ଠା ଉତ୍ସବକୁ ଯାଉଛୁ। ତ ସେଇ ପାଖରେ ଆସିଲା ବେଳକୁ ମାଆଙ୍କୁ ବି ଦର୍ଶନ କରିକି ଆସିବୁ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ।
ସୋ ଏଇଠୁ ଘରୁ ପାଖାପାଖି 11ଟା ବେଳେ ଆମେ ବାହାରି ଯାଇଛୁ। ବର୍ତ୍ତମାନ 11ଟାରୁ ଆମକୁ ପାଖାପାଖି ଦେଢ଼ ଘଣ୍ଟା ଲାଗିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଜର୍ଣ୍ଣି।
ଆମେମାନେ ବର୍ତ୍ତମାନ ଗୋଟେ ମନ୍ଦିର ପ୍ରତିଷ୍ଠାକୁ ଯାଉଛୁ, ମନ୍ଦିର ପ୍ରତିଷ୍ଠା ଦେଖିବା ପାଇଁ। ସୋ ଆମେ ପାରାଦୀପ ରୋଡ଼ରେ, ମାନେ OMP ଛକରୁ ଯେଉଁଟା ପାରାଦୀପ ରୋଡ଼ଟା, ସେଇ ରୋଡ଼ରେ ଯାଉଛୁ। ରାସ୍ତା ତ ବହୁତ ଭଲ ଅଛି, ଗରମ ବି ବଢ଼ିଆ ହେଉଛି। ସୋ ଚାଲନ୍ତୁ ଯିବା। ମନ୍ଦିର ପାଇଁ କିଛି ନଡ଼ିଆ କଦଳୀ ପୂଜା ପାଇଁ ଟିକେ ନେଇଯିବା। କୁମତି ନିବାର ସୁମତି କେ ସଙ୍ଗେ। ସୁନ୍ଦର ହେଇଛି ରୋଡଟା। ଗୁଗଲ ମ୍ୟାପ୍ ଦେଖି ଦେଖି ଆସୁ ଆସୁ ପୁରା କେତେ କେତେ ଭିତରେ, ଗାଁ ଭିତରେ ଆମକୁ ନେଇ ପକେଇଲାଣି ଯେ ପୋଲ, ଏମିତି ପୋଲ ପାଖରେ ପହଞ୍ଚିଲା ଯୋଉଠି ଗାଡ଼ି ଯାଉନି। ତ ଆମେ ବର୍ତ୍ତମାନ ପୁରା ବୁଲୁଛୁ ବୁଲୁଛୁ ବୁଲୁଛୁ, ଆଉ ଦେଖିବା କେତେବେଳେ ମିଳୁଛି, ଫାଇନାଲି କେତେବେଳେ ମିଳୁଛି ଆମକୁ ଏକ୍ଜାକ୍ଟ ଲୋକେସନ୍। କ'ଣ ଏଟା? କୋଲଟା, ଗାଁ ନାଁ ହେଲା କୋଲଟା। ସୋ ବାଟରେ ଗଲାବେଳକୁ ଗୋଟେ ଏଭଳିଆ ମାନେ ନଦୀ, ବଢ଼ିଆ ପବନ ଲାଗିଲା, ତ ଟିକେ ଏଇଠି ରହିଗଲୁ ଟିକେ। ମୋ ମାମୁଁ ଘରେ ଆକ୍ଚୁଆଲି, ମୋ ମାମୁଁ ଘରେ ଏମିତି ପୁରା ମାମୁଁ ଘର ପାଖାପାଖି ନଦୀ ଯାଏ, ତ ସେଇ ନଦୀରେ ମାନେ ପିଲାଦିନ କଥା ମନେ ପଡ଼ିଯାଉଛି ଦେଖିକି। ନୂଆ ଗାଁ। ମାମା ଦେଖ କେତେ ସୁନ୍ଦର ଗାଁ, କେତେ ସୁନ୍ଦର ଦେଖିଲୁ ଦେଖ। ସୋ ଫାଇନାଲି ପହଞ୍ଚିଗଲୁ ଆମେ ମନ୍ଦିର ପାଖରେ। ସୁନ୍ଦର ମନ୍ଦିର।
ଆକ୍ଚୁଆଲି ମନ୍ଦିରଟି ମୋ ଭାଉଜ ତାଙ୍କ ବାପା ମା ତିଆରି କରୁଛନ୍ତି।
परविघ्नाय। तदिन्द्रेण जयत तत्साध्वै जुधोररसैकुहस्तेन वक्ता सत्यगुहस्तैः सरिसङ्गिभिर्वसे सद्गोषष्टाविश्वोपावाहुसर्धक्रधन्वा। मङ्गलं पुण्डरीकाक्षो मङ्गलं गरुडध्वजः माधवो माधवो विष्णुर् माधवो।
ସାଇ କୃଷ୍ଣ ନୀଳୟ ପୁରା ସୁନ୍ଦର ହେଇଛି ମନ୍ଦିର ନା, ବହୁତ ସୁନ୍ଦର ହେଇଛି। ସୋ ସେଇପଟେ ପ୍ରସାଦ ସେବନ ଚାଲିଛି, ଏପଟେ ପ୍ରତିଷ୍ଠାର କାମ ଚାଲିଛି, ଏପଟେ ଲଗା ହେଇଛି। ଏଠି ମାମା ଦେଖିକିନା କରେଣ୍ଟ। ଏପଟେ ସବୁ ପିଜୁଳି, ସବୁ ଡିଫରେଣ୍ଟ ଟାଇପ୍ର ଗଛ ଲଗା ହେଇଛି। ଦେଖିବା, ବରକୋଳି ହେଇଥିଲା ଆଗରୁ ଥରେ ଆସିଥିଲି ବରକୋଳି। ନା କ'ଣ? ଆଦିତ୍ୟ। କୋଉ କ୍ଲାସରେ ପଢୁଛ? ଦ୍ୱିତୀୟ ଶ୍ରେଣୀରେ। ଆଚ୍ଛା, କହିଲ ଟିକେ, ସ୍ପାଇଡରର କେତେଟା ଗୋଡ଼? ସ୍ପାଇଡର ଦିଟା ଗୋଡ଼। ଆଚ୍ଛା, ତୁମର ବି ଦିଟା। ଆଚ୍ଛା, ହେଇ ସେଇଠି ଗୋଟେ ବଢ଼ିଆ ପିଜୁଳିଟା ହେଇଛି, ଦେଖେ ଆଦିତ୍ୟ, ସେଇଠି ତଳେ ହେଇଛି। ପିଜୁଳି ଛିଡ଼େଇବାରେ ଲାଗିଗଲେ ଦୁଇ ଜଣ। ଆମ ଟିଙ୍କୁ ଗୋଟେ ସାଙ୍ଗ ମିଳିଗଲା। ଟିଙ୍କୁ ଛିଡ଼େଇ ପାରୁନୁ? ମିଳିଲା, ହଉ ଖାଅ, ଧୋଇକି ଖାଇବ, ଧୋଇକି ଖାଇବ, ଧୋଇକି ଧୋଇକି। ଆଉ ନାହିଁ ସେ ଗୋଟେ।
ତ ଚାରିପଟେ ଏଠି ମନ୍ଦିରର ପରିକ୍ରମା କରିସାରିକି ବର୍ତ୍ତମାନ ଆସିଗଲୁ ଆମେ ପ୍ରସାଦ ସେବନ ପାଇଁ। ତ ପ୍ରସାଦରେ ଆଜି ଅନ୍ନ, ଡାଲମା, ଖଟା ଆଉ ଏପଟେ ଘାଣ୍ଟ ତରକାରୀ ହେଇଛି। ବହୁତ ହି ମାନେ ମନ୍ଦିରର ଯେମିତି ଖାଇବା, ବହୁତ ହି ବଢ଼ିଆ ଲାଗୁଛି। ସୋ ଖାଇବା ସାରିକି କିଛି ସମୟ ମନ୍ଦିରରେ ଆମେ ବସିଲୁ। ତାପରେ ମନ୍ଦିରରୁ ବର୍ତ୍ତମାନ ଆମେ ବାହାରି ଯାଉଛୁ, because ଆମେ ଏଇଠୁ ବାହାରିକି ଯିବୁ ପୁଣି ଝଙ୍କଡ଼ ମା ଶାରଳାଙ୍କୁ ଦର୍ଶନ କରିବା ପାଇଁ। ତ ଏମିତି ପୋଲ ଗାଁ ଗାଁ ଭିତରେ ହେଇକି ଆମକୁ ପାଖାପାଖି 15ରୁ 20 ମିନିଟ୍ ଲାଗିଗଲା। ସୋ ଏଇଠି ଆମେ ଆସିକି ଲେଭେଲ୍ କ୍ରସିଂ ପାଖରେ ପହଞ୍ଚିଗଲୁ। ତ ଆକ୍ଚୁଆଲି ମନ୍ଦିରଟି କନକପୁର ଗାଁରେ ଅଛି, ଯାହାକି ତିର୍ତ୍ତୋଲ ବ୍ଲକ ଅଣ୍ଡରରେ ଆସୁଛି। ତ ଚାଲନ୍ତୁ ମନ୍ଦିର ପାଖକୁ ଯିବା।
ଆସ ଆସ। ଆମେ ବର୍ତ୍ତମାନ ଆସିଛୁ ଝଙ୍କଡ଼ ଶାରଳା ମନ୍ଦିର। ସୋ ମନ୍ଦିର ମୁଁ ବହୁତ ଦିନ ପୂର୍ବରୁ ଆକ୍ଚୁଆଲି ଆସିଥିଲି, ମାନେ ନବକଳେବର ହେବା ପୂର୍ବରୁ ସେତେବେଳେ ଆସିଥିଲି, ବଟ୍ ଏବେ ପୁରା ଅଲଗା ଟିକେ, ବହୁତ ବାଉଣ୍ଡ୍ରି ବଡ଼ କରି କରାହେଇଯାଇଛି।
ସୋ ମା ଶାରଳାଙ୍କ ମନ୍ଦିର ବହୁତ ପୁରାତନ ମନ୍ଦିର, ମାନେ କୁହାଯାଏ ସପ୍ତମ ଶତାବ୍ଦୀରୁ ଏଇ ମନ୍ଦିର ପ୍ରୋବାବଲି ଅଛି। ଆଉ ମନ୍ଦିରର ରିନୋଭେସନ୍ କିନ୍ତୁ ଏବେ ରିସେଣ୍ଟଲି ତା ପାଇଁ ବହୁତ ସାରା 42ରୁ 45 କୋଟି ଟଙ୍କା ସାଙ୍କସନ୍ ହେଇଛି। ଆଉ ରିନୋଭେସନ୍ ପରେ ବହୁତ ହି ସୁନ୍ଦର ଦେଖାଯିବ ମନ୍ଦିର। ଆଉ ମନ୍ଦିରର ଗେଟ୍ ସାମ୍ନାରେ ହନୁମାନଙ୍କର ଏଇଠି ପୂଜା ପାଉଛନ୍ତି ହନୁମାନ। ତ ଚାଲନ୍ତୁ ଭିତରକୁ ଯିବା। ଯେମିତି ମନ୍ଦିରର ରାଇଟ୍ ସାଇଡ଼କୁ ଆମେ ଗଲୁ, ଏଇଠି ଦେଖିପାରୁଛନ୍ତି ସୂର୍ଯ୍ୟଙ୍କର ଏଇଠି ରଥ, ଆଉ ଏଇ ରଥ ସବୁଦିନ ଏଇଠି ପୂଜା ହିଁ ପାଆନ୍ତି।
ସେଇପଟେ ମାଙ୍କ ମନ୍ଦିର। ଥରେ ବଉଳ ବୃକ୍ଷରେ ଡୋରି ବାନ୍ଧିଲେ ମାନସିକ ପୂର୍ଣ୍ଣ ହୁଏ, ତ ସମସ୍ତେ ବାନ୍ଧିଛନ୍ତି, ଆମେ ବି ଟିକେ ବାନ୍ଧିଦେବା। ପୁରା ଶାନ୍ତ ଶିଷ୍ଟ ବାତାବରଣ। ଆଉ ଏ ମନ୍ଦିର ବେଢ଼ା ଭିତରେ ହିଁ ଏଇଠି ପୂଜା ସାମଗ୍ରୀ ଅଛି। ବାହାରେ ଆଗେ ବାହାରେ ଥିଲା, ବଟ୍ ଏବେ ନାହିଁ। ସେପଟେ ଭୋଗ ଭଣ୍ଡାର, ଏପଟେ ମନ୍ଦିର ଭିତରେ ଠାକୁରଙ୍କର ଯାହା ପ୍ରସାଦ, ମାନେ ପୂଜା ପାଇଁ ଯାହା ଲାଗିବ ଅଛି।
ଆମ ଓଡ଼ିଶାର ଅଷ୍ଟ ଦେବୀମାନଙ୍କ ଭିତରୁ ଜଣେ ମା ଶାରଳା। କୁହାଯାଏ ମା ହେଲେ ସାକ୍ଷାତ ଦେବତା, ଯାହାଙ୍କୁ ହୃଦୟରୁ ଯଦି ଆପଣ କିଛି ବି ମାଗୁଛନ୍ତି, ମା ନିହାତି ପୂରଣ କରିବେ। ତ ମୁଁ ବାସ୍ ମାଆଙ୍କ ପାଖରେ ଏଇଆ କାମନା କରୁଛି ଯେ ମା ଏତେ ବଡ଼ ଦୁର୍ଘଟଣା କେବେ ବି ଆଉ କରିବନି। ଆମ ହିଷ୍ଟ୍ରିରେ, ଆମ ଇତିହାସରେ ଏଇଟା ସବୁଠୁ ଲାଷ୍ଟ ଦୁର୍ଘଟଣା ହଉ।
ତ ବୋଉର ବହୁତ ଦିନରୁ ଇଚ୍ଛା ଥିଲା ଆସିବାକୁ, ଫାଇନାଲି ଆସିଗଲୁ ଆମେ। ଆମେ ବୋଧେ ଯେବେ ନବକଳେବର ହେଇଥିଲା ନା 2015, ତା ପୂର୍ବରୁ ଆସିଥିଲୁ ଯାଇକି। ସୋ ଏବେ ଏତେ ବର୍ଷ ପରେ ଆସିଲୁ, କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି।
ମାନେ ସେ ବହୁତ ହି ମାନେ ମା ଶାରଳାଙ୍କୁ। ଆମ ଗାଁ, ମାନେ ଆମ ଯେଉଁଟା ନିଜ ଗାଁ, ସେଠି ଆକ୍ଚୁଆଲି ମାଆଙ୍କର ଗୋଟେ ମନ୍ଦିର ଅଛି, ତ ସେଇଠି ମା ପୂଜା କରେ। ସୋ ଆସିଗଲୁ ଏଠି ଆଜି, ମାନେ ଯୋଗ ଫିଟିଗଲା ଆମର, ଆସିଯାଇଛୁ। ସୋ ବହୁତ ହି ମାନେ ଭଲ ଲାଗୁଛି, ସୁନ୍ଦର। ଆସ୍ତେ ଆସ୍ତେ ଧୀରେ ଧୀରେ କରି ଟିକେ ଡେଭଲପ୍ କରାହେଉଛି ମନ୍ଦିରକୁ। କିନ୍ତୁ ଗୋଟେ ଜିନିଷ ହେଲା, ମନ୍ଦିର ବାହାରୁ କିଛି ଆଣିବେ ଯଦି ଦୀପ ଏଗୁଡ଼ା କିଛି ଆଲାଉ କରାହେଉନି। ଭିତର ବେଢ଼ା ଭିତରେ ହିଁ ଦୋକାନ ଅଛି, ସେଇଠୁ ହିଁ କିଣିକି ଆପଣଙ୍କୁ ଆଣିବାକୁ ପଡ଼ିବ। ସେଇଟା ଗୋଟେ ଜିନିଷ ମନେ ରଖନ୍ତୁ। ଯଦି ଆପଣ ଆସୁଛନ୍ତି ରେଗୁଲାର ତ ଅଲଗା କଥା, ଯେମିତି ଆମେ ଜାଣିନଥିଲୁ ତ ସେମିତି, ସେଥିପାଇଁ ମୁଁ କହିଦେଉଛି। ଏଇଠି କ'ଣ ପାଦୁକା ନା ପାଦୁକା? ବଉଳ ଫୁଲ ଗୋଟେଇବାକୁ କୁହା ହେଲା ବୋଲି ସେ ପୁରା ଗୋଟେ ବାର କଲେକ୍ସନ ତାକୁ ଦେଖେଇଲି ଯେ ସେ ପୁରା କଲେକ୍ସନ୍ କରିବାର ବ୍ୟସ୍ତ। ସେତିକି ଥାଉ ମାମା, ଯିବା ଆସ।
ସୋ ଏଇଠି ବହୁତ ହି ଭଲ ଭାବରେ ଦର୍ଶନ କରିକି ମାଆଙ୍କ ଆଶୀର୍ବାଦ ନେଇକି ବର୍ତ୍ତମାନ ଆମେ ଫେରିଯିବା। ସୋ ମନ୍ଦିର କେତେ ସୁନ୍ଦର ଦେଖିପାରୁଛନ୍ତି ତିଆରି ହେଉଛି, ଆଗକୁ ଆହୁରି ସୁନ୍ଦର ହେଇଯିବ। ସୋ ଏଇଠୁ ଆମେ ବାହାରି ଆସିଲୁ ମନ୍ଦିରରୁ ଆଉ ବର୍ତ୍ତମାନ ଆମେ ପୁଣି ଫେରିଯିବା ଭୁବନେଶ୍ୱରକୁ। ତ ରାସ୍ତାରେ ଆସୁ ଆସୁ ସନ୍ଧ୍ୟା ଅଲରେଡ଼ି ହେଇଗଲାଣି, ସୂର୍ଯ୍ୟାସ୍ତ ହେଉଛି, ଦେଖିପାରୁଛନ୍ତି କେତେ ସୁନ୍ଦର ଲାଗୁଛି ସୂର୍ଯ୍ୟାସ୍ତ। ତ ଆରି ସହିତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଯଦି ହଁ, ଦେନ୍ ଗୋଟିଏ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। Till then, bye bye, thank you, take care.